Tum tati takadum tati takadum ta ti takadum ta tum ta takadum ta tum ta tum ta katum tati takadum tati takadum ta ti takadum ta.
ଇଏ ଖଣ୍ଡଗିରି ଧାମ ହେଉଛି ଯୋଗ କ୍ଷେତ୍ର। ମା ବାରଭୁଜା ଦୁର୍ଗା ଯିଏ ଏଠାରେ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି, ସେ ସୁଦୂର ହିମାଳୟରୁ ଛୁଟି ଆସିଥିଲେ ଏଠି ତପସ୍ୟା କରିବା ପାଇଁ। ଇଏ ହେଉଛନ୍ତି ମା ପାର୍ବତୀ, ଯିଏକି ଶିବଙ୍କୁ ପାଇବା ପାଇଁ ଏ କ୍ଷେତ୍ରକୁ ଛୁଟି ଆସିଥିଲେ। କଥିତ ଅଛି ଯେ ହିମାଳୟରେ ଗୋଟିଏ ବର୍ଷ ତପସ୍ୟା କରିବାରେ ଯେଉଁ ଫଳପ୍ରାପ୍ତି ହୁଏ, ଏଇ ଖଣ୍ଡଗିରିରେ ଗୋଟିଏ ଦିନ ତପସ୍ୟା କଲେ ସେତିକି ସିଦ୍ଧିପ୍ରାପ୍ତି ହୁଏ। ଏଠି ସୂକ୍ଷ୍ମ ଶରୀରରେ ମଧ୍ୟ ସାଧୁସନ୍ଥମାନେ ବିରାଜମାନ ହେଇକି ଅଛନ୍ତି। ଏଠି ଆମର ଗୁରୁଦେବ ଗୋସ୍ୱାମୀ ଶ୍ରୀ ଶ୍ରୀ ପୀତାମ୍ବର ଦାସ ବହୁ କଷ୍ଟ ସାଧ୍ୟ କରି ଦୀର୍ଘ ଶତାବ୍ଦୀ ଧରି ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରିଛନ୍ତି। ଏ ଅଦ୍ୟାବଧି ଚାଲିଛି। ଆମେ ଗୁରୁଦେବଙ୍କର ସେବାରେ ବର୍ତ୍ତମାନ ନିୟୋଜିତ ଅଛୁ। ଏ କ୍ଷେତ୍ରରେ ମଧ୍ୟ ଅନେକ ଯେଉଁ ସୂକ୍ଷ୍ମ ଶରୀରଧାରୀ ସାଧୁସନ୍ଥମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆମର ପୂର୍ବ ପୁରୋଧାମାନେ ମଧ୍ୟ ଦର୍ଶନ ପ୍ରାପ୍ତି ହୋଇଛନ୍ତି। ତେଣୁ ଏ କ୍ଷେତ୍ର ହେଉଛି ଗୋଟିଏ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର। ଖଣ୍ଡଗିରି ଧାମ ହେଉଛି ଶ୍ରେଷ୍ଠ ଧାମ। ଯେତେ ଯୋଗପୀଠ ଅଛି, ବଦ୍ରିନାଥ ଧାମରେ ଯେମିତି ଭଗବାନ ସ୍ୱୟଂ ନାରାୟଣ ବଦ୍ରିନାଥ ରୂପରେ ଆବିର୍ଭାବ ହୋଇଛନ୍ତି, ସେଠି ତାଙ୍କର ତପସ୍ୟା କ୍ଷେତ୍ର ବୋଲି ପ୍ରମାଣ ଅଛି। ସେଇଭଳି କୈଳାସ କ୍ଷେତ୍ର ମଧ୍ୟ ଶିବଙ୍କର ତପସ୍ୟା କ୍ଷେତ୍ର ବୋଲି ପ୍ରମାଣ ଅଛି। ସେମିତି ଖଣ୍ଡଗିରି ଧାମ ମଧ୍ୟ ମା ପାର୍ବତୀଙ୍କର ତପସ୍ୟା କ୍ଷେତ୍ର ବୋଲି ପ୍ରମାଣ ଅଛି। ଏଠି ଅନେକ ସାଧୁସନ୍ଥ ବହୁ ଯୁଗ ଯୁଗ ଧରି ଏଠି ତପସ୍ୟାରେ ଅଛନ୍ତି ଏବେ। ତେଣୁ ବର୍ତ୍ତମାନର ସାଧୁସନ୍ଥମାନେ ତାକୁ ଉପଲବ୍ଧି କରିବା ପାଇଁ, ନିଜେ ସିଦ୍ଧିପ୍ରାପ୍ତ ହେଇ ଜଗତକୁ ଦିଗ୍ଦର୍ଶନ ଦେବା ପାଇଁ ଏଠିକି ଛୁଟି ଆସନ୍ତି। ବର୍ତ୍ତମାନ ଜନସଂଖ୍ୟା ବହୁଳତା ଦୃଷ୍ଟିରୁ ଏଠାରେ ବର୍ତ୍ତମାନ ଗୋଟିଏ ଆଧ୍ୟାତ୍ମିକ ମାର୍ଗ ପ୍ରତି ସେତେ ଦୃଷ୍ଟି ଦିଆ ନଯାଇ ବର୍ତ୍ତମାନ କେବଳ ଗୋଟିଏ ଭୋଗବିଳାସପୂର୍ଣ୍ଣ ଏବଂ ଗୋଟେ ଏନ୍ଜୟମେଣ୍ଟ ଲାଇଫ୍ ଚିନ୍ତା କରି ଏହି ମେଳାକୁ ପରିଚାଳନା କରାଯାଉଛି। ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ ପ୍ରତି ସେତିକି ଦୃଷ୍ଟି ରଖିବା ନିହାତି ଆବଶ୍ୟକ। କାରଣ ମୂଳ କଥା ହେଉଛି, ଗଛର ମୂଳରେ ଯଦି ଆମେ ପାଣି ନ ଦେବା, ତାହେଲେ ଗଛ ବଞ୍ଚିବା ଅସମ୍ଭବ। ସେଥିପାଇଁ ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ତାକୁ ଉପଲବ୍ଧି କରିବା ନିହାତି ସମସ୍ତଙ୍କର ଆବଶ୍ୟକ।